24 ଦିନ ବିତିଲା ପାଓଲୋ ବାସୁସ୍କୋଙ୍କ ଅପହରଣକୁ। 16 ଦିନ ହେଲା ବିଧାୟକ ଝିନ ହିକାକା ମାଓବାଦୀ କବ୍ଜାରେ। ଉଭୟଙ୍କ ମୁକ୍ତି ନେଇ ସରକାରଙ୍କର ପ୍ରୟାସ ଏବଂ ପ୍ରଚେଷ୍ଟା ଏକ ପ୍ରକାର ପ୍ରହସନରେ ପରିଣତ ହୋଇଛି। ଗୋଟିଏ ପଟେ ପାଓଲୋଙ୍କ 96 ଘଣ୍ଟା ଡେଡ୍ଲାଇନ୍ରୁ 20 ଘଣ୍ଟା ବିତିଗଲାଣି, ଆରପଟେ ଆଜି ସନ୍ଧ୍ୟାରେ ପୁରୁଛି ଝିନ ହିକାକାଙ୍କ ଡେଡ୍ଲାଇନ୍। ନବୀନ ସରକାର ଏକ ପ୍ରକାର ନାଚାର। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଅସ୍ୱାଭାବିକ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ଚୁପ୍ ବସିଛନ୍ତି ରାଜ୍ୟପାଳ?
ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି ଅପହରଣ ସମସ୍ୟା। ବିଗତ 24 ଦିନ ହେଲା ପରିସ୍ଥିତି ସହ ଜୁଝୁଛନ୍ତି ରାଜ୍ୟ ସରକାର। ସମାଧାନ ବଦଳରେ ଦିନକୁ ଦିନ ବିଗୁଡୁଛି ପରିସ୍ଥିତି। ଦୁଇ ଦୁଇଟି ହାଇ ପ୍ରୋଫାଇଲ ଅପହରଣକୁ ନେଇ ଏବେ ଅସହାୟ ସ୍ଥିତିରେ ରାଜ୍ୟ ସରକାର। କେବଳ ଦେଶ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ଏହି ଘଟଣାକୁ ଅତି ଗମ୍ଭୀରତାର ସହିତ ନିଆଯାଉଛି। ସରକାରଙ୍କର ଆପାତତଃ ଶେଷ ପ୍ରୟାସ ସ୍ୱାପିଂ ଡିଲ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ମାଓବାଦୀମାନେ। ଅପହରଣ ମଧ୍ୟ ଉଠାଇଛି ଅନେକ ପ୍ରଶ୍ନ ଏବଂ ପଦାରେ ପକାଇଛି ରାଜ୍ୟ ସରକାରଙ୍କର ବହୁ ଦୁର୍ବଳତାକୁ। ଏଭଳି ଏକ ସମୟରେ ରାଜ୍ୟପାଳଙ୍କର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ଚୁପ୍ ବସିଛନ୍ତି ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ? ରାଜଭବନରୁ ସଚିବାଳୟର ତୃତୀୟ ମହଲାକୁ କାହିଁକି କରିନାହାନ୍ତି ରିପୋର୍ଟ ତଲବ? ରାଜ୍ୟପାଳ ହେଉଛନ୍ତି ରାଷ୍ଟ୍ରପତିଙ୍କର ପ୍ରତିନିଧି ଏବଂ ରାଜ୍ୟର ଶାସନ ମୁଖ୍ୟ। ସମସ୍ୟାର ସମାଧାନ ଲାଗି କେନ୍ଦ୍ରୀୟ ହସ୍ତକ୍ଷେପ ନେଇ କାହିଁକି ରାଷ୍ଟ୍ରପତିଙ୍କୁ ଲେଖିନାହାନ୍ତି ଚିଠି? ପାଉଲଙ୍କ ଡେଡଲାଇନରୁ ବାକି ରହିଲା 72 ଘଣ୍ଟା। ସେପଟେ ଆଉ ମାତ୍ର କେଇ ଘଣ୍ଟା ପରେ ପୂରିବ ବିଧାୟକ ଜିନ୍ନ ହିକାଙ୍କର ଡେଡଲାଇନ। ଏବେ ପ୍ରଶ୍ନ ଉଠୁଛି, ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ କ'ଣ ରାଜ୍ୟପାଳ ଭଣ୍ଡାରେ ନିଜ ଦାୟିତ୍ୱ ନିର୍ବାହ କରିବେ? Bureau report, Kanak TV.